ଭଦ୍ରକରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ନିକଟରେ ଟ୍ରକ୍କୁ ଧକ୍କା ଦେଲା ସ୍କର୍ପିଓ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ସ୍କର୍ପିଓରେ କୋଲକାତାରୁ ପୁରୀ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଅଧିକ ଅପଡେଟ୍ ପାଇଁ ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ଭୋର ସମୟରେ କଲିକତାରୁ ପୁରୀ ଯାଉଥିବା, ପୁରୀ ଅଭିମୁଖେ ଯାଉଥିବା ଏକ ସ୍କର୍ପିଓ ଗାଡି 16 ନମ୍ବର ଜାତୀୟ ରାଜପଥ ନଳା ଛକ ନିକଟରେ ଜାତୀୟ ରାଜପଥ ଉପରେ ପୂର୍ବରୁ ଛିଡା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ମାରିଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଡ୍ରାଇଭର ଏବଂ ଜଣେ ପଶ୍ଚିମବଙ୍ଗରୁ ସ୍କର୍ପିଓ ଯାଉଥିବା ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ ତିନି ଜଣ ଗୁରୁତରଙ୍କୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ଏବଂ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିବାର ସୂଚନା ମିଳିଛି। ସ୍ୱସ୍ତିକା, ବର୍ତ୍ତମାନ ପରିସ୍ଥିତିରେ
ତେବେ ପୋଲିସ ତଦନ୍ତ ଆରମ୍ଭ କରିଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଭଳି, କୋଉ ପରିସ୍ଥିତିରେ, କାହିଁକି ଜାତୀୟ ରାଜପଥ ଉପରେ ବେଆଇନ ଭାବେ ଟ୍ରକ୍ ଛିଡା ହେଇଥିଲା ଏବଂ ତା ପଛରେ ଗାଡି ଆସୁଥିଲା, ଯେହେତୁ ରାସ୍ତା ଉପରେ ଛିଡା ହେଇଥିଲା, ଧକ୍କା ମାରିଛି। ଏବଂ ସବୁଠାରୁ ବଡ କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ ଯୋଉ ଟ୍ରକ୍ ପଛପଟୁ ଟ୍ରକକୁ ବାଡେଇଥିଲା ସ୍କର୍ପିଓ, ସେ ଟ୍ରକଟି ଘଟଣାସ୍ଥଳରୁ ଫେରାର ହେଇଯାଇଛି। ବର୍ତ୍ତମାନ ପୋଲିସ ଅଡୁଆରେ ପଡିଛି କିଭଳି।
ଶଶିଭୂଷଣ, ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିଚୟ ମିଳିପାରିଛି କି? ତାଙ୍କ ପ୍ରିୟଜନଙ୍କୁ ଏନେଇ ସୂଚନା ଦିଆଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯେହେତୁ ପ୍ରାଥମିକ ତଦନ୍ତରୁ ଜାଣିପାରିଲା ଯେ ପଶ୍ଚିମବଙ୍ଗରୁ ସେମାନେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଠିକଣା ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ଯଥାଶୀଘ୍ର ତାଙ୍କୁ ପରିବାରକୁ ସୂଚନା ଦିଆଯିବ, ବର୍ତ୍ତମାନ ସୂଚନା ମିଳୁଛି।
ଧନ୍ୟବାଦ ଶଶିଭୂଷଣ, ଆପଣଙ୍କର ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.